ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ସାଙ୍ଗମାନେ, ବର୍ତ୍ତମାନ ସମୟ ହୋଇଛି 7:40 ଆଉ ମୁଁ ସାଙ୍ଗ ପାଇଁ ଟିଫିନ୍ ରେଡ଼ି କରିଦେଲିଣି। ସାଙ୍ଗମାନେ, ଏବେ 2-3 ଦିନ ତଳେ ଆମ ଘରକୁ ଜଣେ ଲେଡ଼ିଜ୍ ଆସିଥିଲେ ଆଉ ମୁଁ ସେଦିନ ଖାଇବା ଅଲରେଡ଼ି ବନେଇ ସାରିଲିଣି ଫ୍ରାଇଡ଼େକୁ। ତ ସାର୍ କହିଲେ କି ମୁଁ ଖାଇବା ବନେଇ ସାରିଲିଣି, ସାର୍ କହିଲେ କି ଚାଲ ଟିକେ ବାହାରକୁ ଯିବା, ବୁଲିକି ଆସିବା, କ'ଣ ଟିକେ ଖାଇକି ଆସିବା ଭାରି। କିନ୍ତୁ ମୁଁ ସାର୍ଙ୍କୁ ମନା କରିଦେଇଥିଲି। ଆଉ ସେ ଲେଡ଼ିଜ୍ ମୋ କଥା ସବୁ ଶୁଣୁଥିଲେ, ଶୁଣିକି ତାଙ୍କ ଘରକୁ ଗଲେ। ସେ ମୋତେ କହିଲେ, ତୁମ ସ୍ୱାମୀ, ତାଙ୍କ ମନରେ ମୁଁ କଞ୍ଜୁସି କରିକି ମନା କରିଦେଲି ସ୍ୱାମୀକୁ, ମୁଁ ତ ଖାଇବା ଅଲରେଡ଼ି ବନେଇ ଦେଇଛି ହେଲା। ତ ସେ କହିଲେ କି ତୁମ ସ୍ୱାମୀ ତୁମକୁ ଏତେ ଖୁସିରେ ଡାକିଲେ, ତୁମେ କାହିଁକି ତାଙ୍କୁ ଖାଇବା ପାଇଁ ମନା କଲ ଯିବନି ବୋଲି? ମୁଁ କହିଲି, ଦେଖ, ସେ ଖୁସିରେ ଡାକିଲେ, ଖୁସିଟା କାହା ପାଇଁ? ଆମମାନଙ୍କ ପାଇଁ। ପଇସା ଯେଉଁ ସଞ୍ଚୟ କରୁଛନ୍ତି କାହା ପାଇଁ? ଆମମାନଙ୍କ ପାଇଁ। ମୁଁ ଯେଉଁ ଖାଇବା ବନେଇଛି କାହା ପାଇଁ ବନେଇଛି? ତାଙ୍କ ପାଇଁ ବନେଇଛି। ଆଉ କଷ୍ଟ କରିକି ବନେଇଛି, ତାଙ୍କ ପଇସାରୁ ହିଁ ଖାଇବା ମୁଁ ବନେଇଛି ନା। ଯେଉଁ ଜିନିଷ ମୁଁ ଘରେ ଆଣିକି ବନେଇଲେ ସେଇଟା କ'ଣ ମାହାଳିଆ ଆସିଲା କି? ନାଇଁ, ତାଙ୍କ ପଇସାରୁ ହିଁ ଆସିଲା। ତ ମୁଁ ଯେଉଁ ଖାଇବାଟା ଏବେ ରଖିଦେଇଥିଲି, ସେଇଟା ରଖିଦେବି ଫ୍ରିଜ୍ରେ ଷ୍ଟକ୍ କରିକି, ଆଉ ଗୋଟେ ଥର ଖାଇବି ବୋଲି। ମୁଁ ଫ୍ରିଜ୍ରେ ରଖିବା ଖାଇବା କେବେ ବି, ମୁଁ ଖାଇବା ଯେଉଁ ଫ୍ରିଜ୍ରେ ଯେଉଁଟା ଷ୍ଟକ୍ କରିକି ରଖେ, ସେଇଟା ମୋ ସ୍ୱାମୀଙ୍କୁ କି ପୁଅକୁ ଦିଏ ନାହିଁ। ସାଙ୍ଗମାନେ, ମୋ ପୁଅକୁ ତ ବିଲକୁଲ ଦିଏନି, ସାର୍ଙ୍କୁ ବି ମୁଁ ଦିଏନି। ଆଉ ମୁଁ ଖାଏ, ସେଇଟା 2-3 ଦିନ ପର୍ଯ୍ୟନ୍ତ ରହିଯିବ। ଆଉ ଗୋଟେ ତିନି ଚାରି ଜଣର ଖାଇବା ମୁଁ ଗୋଟେ ଟାଇମ୍ରେ ତ ଖାଇପାରିବିନି। ତାକୁ ଗରମ କରି କରି ଦୁଇଥର ଖାଇବି, ମୋ ଦେହ ବି ଖରାପ ହେବ, ଖାଇବାଟା ଖରାପ ହେଇଯିବ। ମୁଁ ସେଥିପାଇଁ ତାଙ୍କୁ ମନା କଲି କି ନା, ଆମେ ଆଜି ଘରେ ଖାଇନେବା, ଆଉ ଗୋଟେ ଦିନ ଯିବା। କିନ୍ତୁ ତାଙ୍କ ଚିନ୍ତାଧାରା ମୁଁ କଞ୍ଜୁସି କଲି। କ'ଣ କରିବା, ସମସ୍ତଙ୍କ ଚିନ୍ତାଧାରା ତ ସମାନ ନୁହଁ।